କୋରାପୁଟ ବ୍ଲକରେ ୭୫ଟି ସ୍କୁଲରେ ଖୋଲିଲା ଅଷ୍ଟମ ଶ୍ରେଣୀ। ଘରେ ଭଲ ଲାଗୁନଥିଲା, ସ୍କୁଲ ଖୋଲିଲାରୁ ବହୁତ ଖୁସି ଲାଗୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲାଯାଇଥିବା ଜଣାପଡ଼ିଛି। ସମସ୍ତ କୋଭିଡ ନିୟମକୁ ପାଳନ କରି ଅଷ୍ଟମ ଶ୍ରେଣୀ ଖୋଲାଯାଇଛି। କୋରାପୁଟ ବ୍ଲକରେ ଅଷ୍ଟମ ଶ୍ରେଣୀ ଥିବା ୭୫ଟି ସ୍କୁଲ ଖୋଲାଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ସୂଚନା ଦେଇଛନ୍ତି। ଆଜି ସେ ପୂଜାରୀପୁଟ ଓ କହ୍ନେଇପୁଟ ସ୍କୁଲ ପରିଦର୍ଶନ କରିଥିଲେ। 18 ମାସ ପରେ ସ୍କୁଲ ଖୋଲିଲାରୁ ପିଲାମାନଙ୍କ ମଧ୍ୟରେ ସ୍କୁଲ ଆସିବାକୁ ଉତ୍ସାହ ଉଦ୍ଦୀପନା ରହିଥିବା ସେ ପ୍ରକାଶ କରିଛନ୍ତି। ପ୍ରଥମ 2 ଦିନ ପ୍ରବେଶ ବୈଠକ କରାଯିବ ଓ ତାପରେ 3 ଦିନ ପର୍ଯ୍ୟନ୍ତ ପ୍ରାରମ୍ଭିକ ଆକଳନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋଭିଡ ତଦାରଖ ନିମନ୍ତେ ଏକ କମିଟି ଗଠନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ସ୍କୁଲ ଗେଟ୍ରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରିବା ପରେ ଶ୍ରେଣୀକୁ ଛଡ଼ାଯାଇଥିଲା। ଘରେ ଭଲ ଲାଗୁନଥିଲା, ଏବେ ସ୍କୁଲ ଖୋଲିଲାରୁ ବହୁତ ଖୁସି ଲାଗୁଛି ବୋଲି କହ୍ନେଇପୁଟ ସ୍କୁଲ ଛାତ୍ରୀ ଭାରତୀ ଖିଲ ପ୍ରକାଶ କରିଛନ୍ତି। ସାଥିମାନଙ୍କ ସହ ମିଶି ପାଠ ପଢ଼ିବି, ତେଣୁ ସ୍କୁଲ ଆସିବା ପରେ ମୋତେ ବହୁତ ଖୁସି ଲାଗୁଛି ବୋଲି ସେ ପ୍ରକାଶ କରିଛନ୍ତି।
କୋରାପୁଟ ବ୍ଲକରେ ଆଜି ୭୫ଟି ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିଲା। କୋଭିଡ଼ ପ୍ରୋଟୋକଲ୍ କହିଲେ ପ୍ରଥମେ ଆମେ ଦେଖିଥିଲୁ ସଫେଇ ଆଉ ସେଫ୍ଟି, ତା ସହିତ ଆମର କ'ଣ ସମୟକତା ରହିଛି, ସ୍କୁଲର ସମୟ ଉପରେ ରହିଲା, ସ୍ୱଚ୍ଛତା ଏବଂ ଦୂରତା ଏବଂ ପରିସ୍ଥିତି ଅନୁସାରେ ପଦକ୍ଷେପ ନେବା ପାଇଁ ଗୋଟେ କୋଭିଡ଼ ମନିଟରିଂ ଟିମ୍ଟେ କରାହେଇଛି। ତା ସହିତ ଅନ୍ୟାନ୍ୟ କୋଭିଡ଼ ପ୍ରୋଟୋକଲଟାକୁ ମାନୁଛନ୍ତି ଟିଚରମାନେ। ନିର୍ଦ୍ଦେଶ ରହିଛି ଯେ ପ୍ରଥମ 2 ଦିନ ସେମାନଙ୍କର ଇଣ୍ଡକ୍ସନ୍ ବା ଗୋଟେ ସେମାନେ ଫର୍ମାଲ ୱେରେ ପାଠ ପଢ଼ା ହେବ ନାହିଁ, ଯେହେତୁ ସେମାନଙ୍କର ଯେଉଁ ସାମାଜିକ, ଯେଉଁ ଆବେଗିକ, ଯେଉଁ ମାନସିକ ଗୋଟେ ଟ୍ରାମା ରହିଥିଲା ଯେ ଏହି ସମୟରେ ପାଠ ପଢ଼ାଇବା ଦ୍ୱାରା ତାଙ୍କ ମନ ଉପରେ ଗୋଟେ କୁପ୍ରଭାବ ପଡ଼ିପାରେ। ସେମାନଙ୍କୁ ଆଗ ସାଇକୋଲୋଜିକାଲି ସ୍କୁଲ ପାଇଁ ଗୋଟେ ରେଡ଼ି କରାହେବ 2 ଦିନ ଧରିକି। ତାପରେ 3 ଦିନ ସେମାନଙ୍କୁ ଗୋଟେ ପ୍ରାରମ୍ଭିକ ଆକଳନ କରାହେଉଛି। ଆଜି ଅଳ୍ପ, ବହୁତ ଅଳ୍ପ ପିଲା। ଏବେ ମୁଁ ତ ପୂଜାରୀପୁଟ ୟୁପିଏସ୍ରେ ଅଛି। ବହୁତ ଅଳ୍ପ ପିଲା, 7-8 ଜଣ ପିଲା ହିଁ ଆସିଛନ୍ତି। ଆଜି ସଂଖ୍ୟା ଟିକେ କମି ଯାଇପାରେ ବୋଲି ମୁଁ ଭାବୁଛି। ଏ ମସିହାରେ ସ୍କୁଲ ବନ୍ଦ ହେଇଥିଲା କୋଭିଡ଼ ଭୟାବହତା ଯୋଗୁଁ ଏବଂ ଆଜି 18 ମାସ, ଦୀର୍ଘ 18 ମାସ ପରେ ସ୍କୁଲ ଖୋଲିଲା। ଉତ୍ସାହ ଉଦ୍ଦୀପନାର ସହିତ ଆଜି ସ୍କୁଲଟା ଆରମ୍ଭ ହେଉଛି। ସମସ୍ତଙ୍କୁ ଖୁସି ଲାଗୁଛି, ଖୁସିର ଲହରୀ ବି ଖେଳିଯାଇଛି। ବହୁତ ଖୁସି ଲାଗୁଛି ଆଜି ଯେ ଗୋଟେ ପାରମ୍ପରିକ ରୀତିରେ ଆଜି ଆଉ ଥରେ ପୁଣି ଥରେ ସ୍କୁଲ ଖୋଲିଲା।
ଆମେ ସ୍କୁଲରୁ ଆସିଲା ମୋତେ ଟିକେ ବେଶୀ ଖୁସି ଲାଗୁଛି। ଘରେ କାହିଁକିନା ଭଲ ଲାଗୁନଥିଲା ଟିକେ। ଏବେ ସ୍କୁଲରୁ ଆସିଲା ସାଙ୍ଗସାଥି ସହିତ ମିଶି ପଢ଼ିବାଟା ଭଲ ଲାଗୁଛି। ଘରେ ସକାଳୁ ସକାଳୁ ପଢ଼ୁଥିଲୁ ଆଉ ସନ୍ଧ୍ୟାରେ ମଧ୍ୟ ପଢ଼ୁଥିଲୁ ଆଉ 4ଟାରୁ 5ଟା ଖେଳୁଥିଲୁ। କ୍ଲାସ୍ ହେଉଥିଲା ଆଉ କେଉଁଟା ନ ବୁଝିଲେ ମଧ୍ୟ ଦିଦିଙ୍କୁ ପଚାରୁଥିଲୁ।